ମମିତା ମେହେର ହତ୍ୟା ମାମଲାରେ ପୁଣି ପକ୍ଷ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ଘଟଣାକୁ ନେଇ ଯାହା କୁହାଯାଉଛି ସବୁ ମିଛ। ବିରୋଧୀ ଏନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ଯଦି ଏତେ ଅଭିଯୋଗ ଥିଲା, ତାହେଲେ ପୂର୍ବରୁ କାହିଁକି ନୀରବ ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ନା କୌଣସି ଏତଲା ଦାଏର ହୋଇଛି ନା ଲିଖିତ ଅଭିଯୋଗ। ପୂର୍ବରୁ ଏନେଇ କାହିଁକି ଚର୍ଚ୍ଚା ହେଉନଥିବା ବୋଲି ମନ୍ତ୍ରୀ ବିରୋଧୀଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି। ବିଧାୟକ ଭାବେ ମହାଲିଙ୍ଗ କଲେଜ ସହ ମୋର ସମ୍ପର୍କ ରହିଛି, କିନ୍ତୁ ସନସାଇନ୍ ସ୍କୁଲ ସହ କୌଣସି ସମ୍ପର୍କ ନାହିଁ ବୋଲି ସଫେଇ ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କଲେଜ ପରିଚାଳନା କମିଟି ସଭାପତି ଭାବେ ଗୋବିନ୍ଦ ସାହୁଙ୍କ ସହ ତାଙ୍କର ସମ୍ପର୍କ ରହିଛି, ତାଠାରୁ ଆଉ କିଛି ଅଧିକ ସମ୍ପର୍କ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମମିତା ମେହେର ହତ୍ୟା ମାମଲାରେ ପୁଣି ପକ୍ଷ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ଘଟଣାକୁ ନେଇ ବିରୋଧୀମାନେ ଯାହା କହୁଛନ୍ତି ତାହା ସବୁ ମିଛ। ବିରୋଧୀ ଏନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଏତେ ଅଭିଯୋଗ ଥିଲା, ତାହେଲେ ପୂର୍ବରୁ କାହିଁକି ନୀରବ ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ନା କୌଣସି ଏତଲା ଦାଏର ହୋଇଛି ନା ଲିଖିତ ଅଭିଯୋଗ। ପୂର୍ବରୁ ଏନେଇ କାହିଁକି ଚର୍ଚ୍ଚା ହେଉନଥିଲା ବୋଲି ମନ୍ତ୍ରୀ ବିରୋଧୀଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ବିଧାୟକ ଭାବେ ତାଙ୍କର ମହାଲିଙ୍ଗ କଲେଜ ସହିତ ସମ୍ପର୍କ ରହିଛି, କିନ୍ତୁ ସନସାଇନ୍ ସ୍କୁଲ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଫେଇ ଦେଇଛନ୍ତି। ତେବେ କଲେଜ ପରିଚାଳନା କମିଟି ସଭାପତି ଭାବେ ମମିତା ମେହେର ହତ୍ୟାକାଣ୍ଡରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଗୋବିନ୍ଦ ସାହୁ, ତାଙ୍କ ସହିତ କେବଳ କଲେଜ ପରିଚାଳନା କମିଟି ସଭାପତି ଭାବେ ସମ୍ପର୍କ ରହିଥିଲା ବୋଲି ସଫେଇ ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେବେ ତାଠାରୁ ଆଉ କିଛି ଅଧିକ ସମ୍ପର୍କ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ମନ୍ତ୍ରୀ ଏହି ଘଟଣାରେ ନିଜର ପ୍ରତିକ୍ରିୟା ରଖିଥିଲେ। ଆଇନ ତା ବାଟରେ ଯାଉଛି ଏବଂ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ଆଜି ପୁଣି ଥରେ ସେ ନିଜର ପକ୍ଷ ରଖିଛନ୍ତି। କହିଛନ୍ତି, ବିରୋଧୀ ଯେଉଁ ସବୁ ଅଭିଯୋଗ ତାଙ୍କ ନାଁରେ ଆଣୁଛନ୍ତି ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ଯେଉଁ ଅଭିଯୋଗ ବିରୋଧୀ ଉଠାଉଛନ୍ତି, ଏତେ ଯଦି ଅଭିଯୋଗ ରହିଥିଲା ତାହେଲେ ପୂର୍ବରୁ କାହିଁକି ନୀରବ ଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ତେବେ ମହାଲିଙ୍ଗ କଲେଜ ସହିତ ତାଙ୍କର ସମ୍ପର୍କ ରହିଛି, କିନ୍ତୁ ସନସାଇନ୍ ସ୍କୁଲ ସହ ତାଙ୍କର କୌଣସି ସମ୍ପର୍କ ନଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଫେଇ ଦେଇଛନ୍ତି। ତେବେ ଓଲଟା ବିରୋଧୀଙ୍କ ଉପରେ ସେ ପ୍ରଶ୍ନ କରିଛନ୍ତି ଯେ ପୂର୍ବରୁ କାହିଁକି ଏନେଇ ଚର୍ଚ୍ଚା ହେଉନଥିଲା।
ତାଙ୍କର କୁହାଗଲା, କାରଣ କହିବା ସନସନି ଗୋଟେ କରାଗଲା। ଆପଣ ଯଦି ଦେଖିବେ, ଯେନ୍ ଘଟଣା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଯେନ୍ ଗୋଟେ ମହିଳାকে ଏପରି ଭାବରେ ଅତ୍ୟାଚାର ହେଇଛି ଆଉ ତାଙ୍କୁ ହତ୍ୟା କରାଯାଇଛି, ଏଇଟା ଆମ ସମାଜର ଲାଗି ଗୋଟେ ବହୁତ ବଡ଼ କଷ୍ଟ। ଏଇଟା ଆଗାମୀ ଦିନରେ କେନ୍ତା ନାଇଁ ହବ ବୋଲି ଆମେ ସମସ୍ତେ ସେଥିଲାଗି ଯତ୍ନବାନ। କିନ୍ତୁ ତାକେ ଯେତେବେଳେ ରାଜନୀତିକ ଢଙ୍ଗ ଦିଆଯାଏସି, ସେଟା ସମାଜକେ ଦିଗହରା କରବା ଲାଗି ପ୍ରୟାସ କରାଯାଏସି। କୁହାଗଲା ଏପିସୋଡ ହେଇଥିଲା ସନସାଇନ୍ ପବ୍ଲିକ ସ୍କୁଲରେ। ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ। ସେନେ ଯେନ୍ ଯେନ୍ ମାନେ ଏକ୍ୟୁଜ ଆଣ୍ଡ ଡିସିଜ୍ଡ, ତାଙ୍କୁ କେବେ ମୁଇଁ ନାଇଁ ଭେଟି, ମାନେ ସ୍କୁଲରେ ନାଇଁ ଭେଟି। ଗୋବିନ୍ଦ ସାହୁକେ ମୁଇଁ କଲେଜର ବାଇ ଡିଫଲ୍ଟ ମୁଇଁ ପ୍ରେସିଡେଣ୍ଟ ଅଫ that college, କାଜେ ମୁଇଁ ଏମଏଲଏ, ଆଉ ସେ ଗଭର୍ଣ୍ଣିଂ ବଡିର ଗୋଟେ ମେମ୍ବର ହେଲେ ଗୋବିନ୍ଦ ସାହୁ। ତ ଯାହା ଯାହା କୁହାଗଲା, ରଙ୍ଗଶାଳା କୁହାଗଲା ଗୋଟେ, ଆମର କଳାହାଣ୍ଡିରେ କେବେ ଗୋଟେ କଲେଜରେ ରଙ୍ଗଶାଳା ହେଇପାରବା? ଆପଣମାନେ କେତେଟା କଲେଜ ବୁଲିଛନ୍, ପ୍ରଫେସର ମାନେ କହିଛନ୍, ଗୋଟେ ଷ୍ଟୋର ହାଉସ କେ ବୋଇଲେ ରଙ୍ଗଶାଳା ଥିଲା। ସ୍କୁଲର କଥାକେ ନେଇକରି କଲେଜ ସାଙ୍ଗେ ଯୋଡ଼ାଗଲା। ଯେନ୍ କଥା ସବୁ କୁହାହେଲା, ସବୁ ଧୀରେ ଧୀରେ ଭୁଲ ପ୍ରମାଣିତ ହେଲା। ସବୁ ମୁଇଁ କେନେ ନାଇଁ କହିବି, ଆଜି କହୁଛି ଆପଣମାନଙ୍କ ସାଙ୍ଗରେ, ପ୍ରେସ୍ ଦିବସ ଅଛି। ସବୁ ଯାହା ଯାହା ଲୋକ ଆକ୍ଷେପ ଲଗାଲେ, ସବୁ ନିଜେ ନିଜେ ମୁଇଁ ନାଇଁ କହିବା ପୂର୍ବରୁ ତାକେ ଭୁଲ ପ୍ରମାଣିତ ଏଜେନ୍ସି ମାନେ କହୁଛନ୍ତି। ତ ମୋର କହିବା କଥା ହେଲା କି ନ୍ୟାୟିକ ପ୍ରକ୍ରିୟା, ବିଧି ବିଧେୟ, ପୁଲିସ ପ୍ରଶାସନ, ତାଙ୍କର ଉପରେ ଆମର ଦେଶର ଜନସାଧାରଣଙ୍କର ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଆପଣମାନେ ସମସ୍ତେ ଜାଣିଛନ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦୋଷୀକେ କେବେ ବି କ୍ଷମା ନାଇଁ କରିବେ।